ଭାରତୀୟ ବାୟୁସେନାକୁ ମିଳିଛି ଲଢୁଆ ହେଲିକପ୍ଟର ଆପାଚେ। ପଠାନକୋଟ ଏୟାରବେସ୍ରେ ଏକାଥରକେ ଆପାଚେର 8ଟି ହେଲିକପ୍ଟର ବାୟୁସେନାରେ ସାମିଲ ହୋଇଛି। ଏହି ହେଲିକପ୍ଟର କିଣିବା ପାଇଁ ଭାରତ ଓ ଆମେରିକା ମଧ୍ୟରେ 2015ରେ ଚୁକ୍ତି ହୋଇଥିଲା। ବୋଇଂ କମ୍ପାନୀଠାରୁ ଏବେ 8ଟି ବିମାନ ଆସିଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ବାୟୁସେନାକୁ ଏହିପରି 22ଟି ଆପାଚେ ହେଲିକପ୍ଟର ମିଳିବ। ଆକାଶରେ ଶତ୍ରୁ ପକ୍ଷର ମିସାଇଲକୁ ମାରି ଖସାଇ ଦେବାର କ୍ଷମତା ରହିଛି ଲଢୁଆ ହେଲିକପ୍ଟର ଆପାଚେ ପାଖରେ।
ସେନାକୁ ମିଳିଲା ଫ୍ଲାଇଂ ଟ୍ୟାଙ୍କ। ପାକିସ୍ତାନ ପଟୁ ବଢୁଥିବା ବିପଦ ଭିତରେ ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଆଣ୍ଟି ଟ୍ୟାଙ୍କ ହେଲିକପ୍ଟର ଆପାଚେ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଆମେରିକାଠାରୁ 8ଟି ଆପାଚେ AH-64E helicopter ଆଣିଛି ଭାରତ। ଦୁର୍ଗମ ପାହାଡ଼ି ଇଲାକା ଓ ବିପଦସଂକୁଳ ପାଗରେ ମଧ୍ୟ ଏହା ଶତ୍ରୁପକ୍ଷର ମୁକାବିଲା କରିବାକୁ ସମର୍ଥ। ସବୁଠାରୁ ବଡ଼ କଥା ହେଉଛି, ବୋଇଂ କମ୍ପାନୀ ଦ୍ୱାରା ନିର୍ମିତ ଏହି ଲଢୁଆ ହେଲିକପ୍ଟର ମଧ୍ୟ ଆଣ୍ଟି ଟ୍ୟାଙ୍କ ମିସାଇଲ ମାଡ଼ କରିପାରିବ।
ଆମେରିକାଠାରୁ 22ଟି ଆପାଚେ ହେଲିକପ୍ଟର କିଣିବାକୁ ଗତ 4 ବର୍ଷ ତଳେ ଚୁକ୍ତି କରିଥିଲେ ଭାରତ ସରକାର। ପ୍ରଥମ ଦଫାରେ 8ଟି ହେଲିକପ୍ଟର ଭାରତରେ ପହଞ୍ଚିଥିବା ବେଳେ 2020 ସୁଦ୍ଧା ସମସ୍ତ ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ ହେବ।
It has an air-to-air missile capability. That's why it gives us also an air-to-air mission with the helicopter, which is for the first time in the history of the IAF. Today, with the induction of the Apache AH-64E, the IAF has upgraded its inventory to the latest generation of attack helicopters.
ଟିକେ ନଜର ପକାନ୍ତୁ ଆମେରିକା ସେନା ବ୍ୟବହାର କରୁଥିବା ଏହି ଦୁର୍ଦ୍ଧର୍ଷ ହେଲିକପ୍ଟରର ଫିଚର୍ସ ଉପରେ। ବିଶ୍ୱର ସବୁଠୁ ଅତ୍ୟାଧୁନିକ ଲଢୁଆ ହେଲିକପ୍ଟର। ଏଥିରେ ଅଛି ଦୁଇଟି ଟର୍ବୋସାଫ୍ଟ ଇଞ୍ଜିନ୍। ଘଣ୍ଟାକୁ ସର୍ବାଧିକ 284 କିମିରେ ଗତି କରିବ। ଲେଜର ଗାଇଡେଡ୍ ଆଣ୍ଟି ଟ୍ୟାଙ୍କ missile ମାଡ଼ କରିବ। 70 mm ରକେଟ୍ ନିକ୍ଷେପ କରିପାରିବ। 30 mm ଅଟୋମେଟିକ୍ କ୍ୟାନନ୍ ମାଡ଼ କରିବ। ଏଥିରେ ଥିବା ଚେନ୍ ଗନ୍ 1200 ରାଉଣ୍ଡ ଗୁଳି କରିପାରିବ। ଟାର୍ଗେଟ ହିଟ୍ କରିବାକୁ ରହିଛି ଇନଫ୍ରାରେଡ୍ ସିଷ୍ଟମ।
ଅତ୍ୟାଧୁନିକ ଆପାଚେ ହେଲିକପ୍ଟରକୁ ଦୁଇଟି ସ୍କ୍ୱାଡ୍ରନରେ ଭାଗ କରାଯିବ। ପାକିସ୍ତାନ ସହ ମୁକାବିଲା କରିବା ପାଇଁ ଗୋଟିଏ ସ୍କ୍ୱାଡ୍ରନକୁ ପଠାନକୋଟ ଏୟାରବେସ୍ରେ ରଖାଯିବ। ସେହିପରି ଅନ୍ୟଟିକୁ ଚୀନ ସହ ମୁକାବିଲା ପାଇଁ ଆସାମର ଜୋରହାଟରେ ରଖିବାକୁ ସ୍ଥିର କରାଯାଇଛି।
ଆପାଚେ AH-64E ହେଲିକପ୍ଟରର ଉଚ୍ଚତା 15.24 ଫୁଟ, ଡେଣାର ଲମ୍ବ 17.15 ଫୁଟ। ମିନିଟକୁ ଏହା ସର୍ବାଧିକ 2800 ଫୁଟ ଉଚ୍ଚକୁ ଉଠିବ। ହେଲିକପ୍ଟର ନିର୍ମାଣକାରୀ କମ୍ପାନୀ ବୋଇଂ କହିଛି, ଭାରତକୁ ମିଶାଇ 16ଟି ଦେଶ ଆପାଚେ ହେଲିକପ୍ଟରର ଗ୍ରାହକ ପାଲଟିଛନ୍ତି। ହେଲେ ଭାରତକୁ ଦିଆଯାଇଥିବା ଲଢୁଆ ହେଲିକପ୍ଟର ସବୁଠୁ ଅତ୍ୟାଧୁନିକ। ଏହାର ମାରକ କ୍ଷମତା ମଧ୍ୟ ଅଧିକ। ଅନ୍ୟପକ୍ଷରେ ନିର୍ଦ୍ଧାରିତ ସମୟରେ ହେଲିକପ୍ଟର ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ବାୟୁସେନା ମୁଖ୍ୟ। ଆମେରିକା କମ୍ପାନୀ ବୋଇଂ ସହ ହୋଇଥିବା ଚୁକ୍ତି ଅନୁସାରେ ସ୍ଥଳସେନା ମଧ୍ୟ 6ଟି ଆପାଚେ କିଣିବ।
Apache is today the most modern attack helicopter of the world. There are about more than 2,000 helicopters flying all over the world in more than 18 countries and which have participated in several conflicts and successfully.
ଦୀର୍ଘ ଦିନରୁ ଭାରତୀୟ ବାୟୁସେନା ବ୍ୟବହାର କରିଆସୁଥିବା MI-35 ହେଲିକପ୍ଟରର ସ୍ଥାନ ନେବ ଆପାଚେ। ଧୀରେ ଧୀରେ MI-35କୁ ପର୍ଯ୍ୟାୟକ୍ରମେ ହଟାଯିବ। Bureau report, Kanak news.